ଶୁଖୁଆ ଭଜା ଆମର ସରିବା ସରିବା ଉପରେ। ଦେଖନ୍ତୁ, ଶୁଖୁଆ କେମିତି ପୁରା ସୁନ୍ଦର ଭଜା ହେଉଛି। ତ ଦେଖନ୍ତୁ, ଶୁଖୁଆ ଏଇକିନା ଆମର ପଡ଼ିଲା। ଓ ତ ଫାଇନାଲ୍ ଦେଖନ୍ତୁ, ବୋଉ ମୋର ବସିଗଲା ଶୁଖୁଆ ଖାଇବା।
ଟେଷ୍ଟି ଶୁଖୁଆ।
ହେଇଛି, ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ, ଆପଣ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଜି ଆଉ ଡେରି ନକରି ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଆଇଟମ୍ ଦେଖିବାର ଅଛି। ଆପଣ ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଡେରି ନକରି ଚାଲନ୍ତୁ ଯିବା, ଆପଣଙ୍କୁ ଦେଖିବା କ'ଣ କ'ଣ ହେଉଛି ଆଉ ଫୁଲ୍ ଟି ଭିଡ଼ିଓଟାକୁ ଏନ୍ଜୟ କରିବା। ଫାଇନାଲି ଦେଖନ୍ତୁ, ବୋଉ ତାର ସୋରିଷ ବଟା ମସଲା ରେଡ଼ି କରିଦେଇଛି, ପିଆଜ, ରସୁଣ ଆଉ ସୋରିଷ, ଜିରା, ପୋସ୍ତକ। ତା ସହିତ ଏଠି ଆମର ଦେଖନ୍ତୁ, ସୁନ୍ଦର ସୁନ୍ଦର ଶୁଖୁଆ ଆଉ ଭାଜିକି ଶୁଖୁଆ ଥୋଇଛି। ତା ସହିତ ଆଉ ମଧ୍ୟ ଏଠି କିଛି ଶୁଖୁଆ ବୋଉ ତାର ଭାଜୁଛି କଡ଼େଇଥିରେ, ଦେଖନ୍ତୁ। ଆଉ ବୋଉର ଆଉ ଶାଶୁର ତାର କଥା ହେଉଛନ୍ତି। ଶାଶୁ ତାର ଏଠି ବସିଛି ଆଉ ଶାଗ ସକାଶେ କଥା ହେଉଛନ୍ତି, ଶାଗ ନେଇ। ଫାଇନାଲି ଶୁଖୁଆ ତିନି ପିସ୍ ଆମର ଭଜା ହେଇଯାଇଛି। ଦେଖନ୍ତୁ, ଗୋଟେ ତଳେ ଗୋଟେ ପିସ୍ ଅଛି। ତ ଏଠି ଆଉ ତିନି ପିସ୍ ଭଜା ହେଇଛି। ଶୁଖୁଆର ପ୍ରାଇସ୍ ବହୁତ ଅଧିକ। ତେବେ ଆମର କେତେ ଶୁଖୁଆ ରହିଥିଲା? ଇଏ କେତେ ଶୁଖୁଆ ରହିଥିଲା? 250। ଶୁଖୁଆ ଭଜା ଆମର ସରିବା ସରିବା ଉପରେ। ଦେଖନ୍ତୁ, ଶୁଖୁଆ କେମିତି ପୁରା ସୁନ୍ଦର ଭଜା ହେଉଛି। ତା ପ୍ରଣାଳୀ କହିଦେଉଛି। ଗରମ ପାଣିରେ ଭଲ ଭାବେ ଆକୁ ଧୋଇଦେବେ, କାଟିକି ଭଲକି ଛଡ଼େଇ ଦେବେ। ଛଡ଼େଇ ଦେଲା ପରେ ହଳଦୀ ଲୁଣ ଗୋଳେଇକି ଏଇଥିରେ ଆଉ ତାକୁ ବଢ଼ିଆ ସେ ଅଳ୍ପ ତେଲ ଦେଇକି ଆପଣମାନେ ଭାଜିବେ। ଶୁଖୁଆକୁ ଭଲସେ ଭାଜିବେ। ତ ବୋଉ ମୋର ଭାଜୁଛି, ମସଲା ବି ରେଡ଼ି କରିଦେଇଛି। ଖାଲି ଶୁଖୁଆ ମସଲା ତିଆରି ହେବ। ଆପଣ ଭିଡ଼ିଓରେ ବନଉନ୍ତୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ମଧ୍ୟ ଦେଶୀ ଚୁଲିରେ ଆମର ହେଉଛି, ପୁରା ଘରୋଇ ଚୁଲିରେ। ହେଇଗଲାଣି ବା, ଭାଜି ହେଇଗଲାଣି। ଶୁଖୁଆ ତ ସେମିତି ଶୁଖିକି ପୁରା ସିଝିକି ଅଛି, ଖାଲି ତେଲରେ ପଇଲେ ହେଲା। ଶୁଖୁଆ ଆଜି ରେଡ଼ି ହେଇଗଲାଣି ରେ। ଶୁଖୁଆ ଭଜା ରେଡ଼ି, ରେଡ଼ି, କାଢ଼, ରେଡ଼ି, ଷ୍ଟେଡ଼ି, ଗୋ। ପିସ୍ ପିସ୍ କାନୁ, ଗୋଟେ ଗୋଟେ ଭାଙ୍ଗି ଯାଉଛି। ଓ ଶୁଖୁଆ ମୁଁ ଏତେ ପସନ୍ଦ କରେନି। ମୁଁ ଶୁଖୁଆ ଜମା ଖାଇବାକୁ ଭଲ ପାଏନି କି ଖାଏନି। ଘରେ କେବଳ ବୋଉ, ନନା, ପିଙ୍କି ତାଙ୍କର ଖାଇବେ। ଆଉ ମୁଁ ତ ଆଇଁଷ ମାଇଁଷ ଏତେ ଭଲ ପାଏନି। ଶୁଖୁଆକୁ ଟୋଟାଲି ମୁଁ ଭଲ ପାଏନି। ଶୁଖୁଆ ମୋ ପତରେ ପଡ଼େନି। ମୋର ଭେଜ୍ କ'ଣଟା ହେବ ଆଉ ଆଇଟମ୍ ଆଜି ଆଉ, କିନ୍ତୁ ଶୁଖୁଆ ଏମାନେ ଖାଉଛନ୍ତି। ଓହ, ପିଠା କଡ଼ିକାରେ ଶୁଖୁଆ ମସଲା ପକା ରେଡ଼ି। ଏବେ ପଡ଼ିବ ଥୋଡ଼ା ସା ଆମର ସ୍ପ୍ରାଇଟ୍ ବୋଟଲରେ ରହିଛି ରିଫାଇନ୍ ଅଏଲ୍। ତ ରିଫାଇନ୍ ଅଏଲ୍ ପଡ଼ିବ ଏଇକିନା ଥୋଡ଼ା ସା। ଏବେ ଏଇକିନା ପଡ଼ିବ ଆମର ପୁରା ବେସର ମସଲା, ସୋରିଷ ବଟା, ସୋରିଷ, ଶୁଖିଲା ଲଙ୍କା, ଜିରା, ପୋସ୍ତକ, ପିଆଜ ଆଉ ଟିକେ ରସୁଣ ପକେଇକି ମସଲା ପ୍ରସ୍ତୁତ କରାହେଇଛି। ଯାହାକି ମସଲା ଏଇକିନା ପଡ଼ିଯାଇଛି ଚୁଲିରେ। ଆଉ ଥୋଡ଼ା ଟିକେ ପାଣି ଦେଇ ଦେଇକି ତାକୁ, ସୋରିଷ ବଟା ତ ବେଶୀ କଷା ହେବନି, କାହିଁକିନା ପଡ଼ୁ ପଡ଼ୁ ଜାଣ ହେଲା ସାଙ୍ଗେ ସାଙ୍ଗେ ତରକାରୀ ତ ରେଡ଼ି। ଆଉ ହଳଦୀ ଲୁଣ ପଡ଼ିଲେ ହେଲା ତରକାରୀ, ଆଉ କ'ଣ ଅଛି? ଶୁଖୁଆ ପୁରା ସିମ୍ପଲ୍, କିଛି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ତାର ତ ବାସ୍ନା ସେମିତି ହେଉଥିବ, ଖାଇଦେବେ ଆପଣ। ମୁଁ ଯେତିକି ଲୋକମାନଙ୍କ କଥାରୁ ଫିଲ୍ କରିଛି। ଆଉ ଶୁଖୁଆ ତରକାରୀ ପୁଣି ଏଭଳିଆ ପାଗ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ବର୍ଷା ପାଗ, ପୁରା ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଥିଲା। ବର୍ଷା ତ ଏବେ କମିଯାଇଛି। ତ ଆଜି ଦିନ ସାରା, ରାତି ସାରା ବର୍ଷା ହେଉଥିଲା ଜୋରସୋରରେ। ତ ଏ ଶୁଖୁଆ ତରକାରୀ ପୁଣି ଚାଳ ଘରେ, ତା ପୁଣି ବର୍ଷା ପାଗରେ ଶୁଖୁଆ ତରକାରୀ ଯେଉଁ ଫ୍ଲେଭର୍, ଆଉ ଯେଉଁମାନେ ଖାଇଥିବେ ଶୁଖୁଆ ଫ୍ଲେଭର୍, ଶୁଖୁଆ ଲଭର୍ସମାନଙ୍କ ପାଇଁ ଗୋଟେ ନିହାତି ଏ ଭିଡ଼ିଓଟି ଭଲ ଲାଗିପାରେ। ତ ଯେଉଁମାନେ ଯଦି ଶୁଖୁଆ ଯେଉଁମାନେ ଖାଆନ୍ତି, ସେମାନେ ଲାଇକ୍ କରିବେ, ଆଉ ଶୁଖୁଆ ଯେଉଁମାନେ ଖାଆନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମସଲା ତିଆରି ହେଉଛି। ଯାହାକି ବେସର ପଡ଼ିଯାଇଛି, ତା ଦେହରେ ମଧ୍ୟ କିଛି ହଳଦୀ ଗୁଣ୍ଡ ପଡ଼ିବ। ପଡ଼ିଗଲା ହଳଦୀ ଗୁଣ୍ଡ। ଯେହେତୁ ଲୁଣି ଶୁଖୁଆ, ଖୁବ୍ କମ୍ ଲୁଣଟି ଖାଲି ବେସର ପାଇଁ ଟିକେ ଆମର ପଡ଼ିଲା। ତ ମସଲା ତ ରେଡ଼ି ହେଇଯିବ ପ୍ରାୟତଃ 2-3 ମିନିଟ୍ ଭିତରେ ସୋରିଷ ମସଲା ରେଡ଼ି। ଓକେ, ଟମାଟୋ ଫମାଟୋ ପକାନ୍ତିନି ନା? ପୁରା ସିମ୍ପଲ୍ ବେସର ଦେଇକି ସୋରିଷ ଶୁଖୁଆ ଖାଲି ଦେଖନ୍ତୁ। ଶୁଖୁଆ ଲଭର୍ସ ଗୋଟେ କମେଣ୍ଟ କର, ଶୁଖୁଆ କେମିତି ଲାଗୁଛି? ତା ପୁଣି ଚୁଲିରେ ଅଥେଣ୍ଟିକ୍। ଫାଇନାଲି ଆମର ଚୁଲି ବୋଉ ଲିଭେଇ ସାରିଲାଣି ଦେଖନ୍ତୁ, କାହିଁକିନା ବେସର ଆମର ପୁରା ମସଲା କଷି ହେଇଗଲାଣି। ତା ଦେହରେ ଶୁଖୁଆ ମଧ୍ୟ ବୋଉ ଏଇନା ପକେଇବ ବୋଲି କହୁଛି। ତ ଦେଖନ୍ତୁ, ଶୁଖୁଆ ଏଇକିନା ଆମର ପଡ଼ିଲା। ଓ ଡିଲିସିୟସ୍ ଶୁଖୁଆ କଷା। ଆଉ ଶୁଖୁଆ ବେସର କୁହନ୍ତି, ଶୁଖୁଆ ବେସର। ଦେଖନ୍ତୁ, ମସଲା ଦେହରେ ପଡ଼ିଗଲା। ତା ଦେହରେ ବୋଉ ତାକୁ କେମିତି ଗୋଳେଇକି ପୁରା ସାଇଜ୍ ରଖୁଛି, କାଳେ ଶୁଖୁଆ ଭାଙ୍ଗିଯିବ ବୋଲି। ଖାଲି ମସଲା ତା ଦେହରେ ଟିକେ ଟିକେ ଖାଲି ମାରିଦେଉଛି। ଶୁଖୁଆ ପୁରା ବନିକି ରେଡ଼ି। ଆଉ କ'ଣ, ମୋ ବୋଉର ହାତ ରନ୍ଧା ତିଆରି ଶୁଖୁଆ ବେସର। ଶୁଖୁଆ ବେସର ପୁରା ଦେଶୀ ଅଥେଣ୍ଟିକ୍ ଷ୍ଟାଇଲ୍, ତା ମଧ୍ୟ ଚୁଲିରେ। ଦେଖିପାରୁଛନ୍ତି ତ? ଶୁଖୁଆ ରେଡ଼ି ନା? ଖାଲି ଖାଇବେ ଆଉ। କିନ୍ତୁ ଫୁଟୁଛି ଦେଖନ୍ତୁ ଶୁଖୁଆ ମୁଣ୍ଡ ଗୁଡ଼ାକ।
ତ ଫାଇନାଲ୍ ଦେଖନ୍ତୁ, ବୋଉ ମୋର ବସିଗଲା ଶୁଖୁଆ ଖାଇବା।
ଟେଷ୍ଟି ଶୁଖୁଆ।
ହେଇଛି, ଭଲ ଲାଗୁଛି ଶୁଖୁଆ। ଦେଖନ୍ତୁ, କିନ୍ତୁ ଖାଇକି ପୁରା କଦର୍ଯ୍ୟ କରିସାରିଲାଣି ତାକୁ, ମାନେ ତା ମାଂସ ପିସ୍ ଅଲଗା କରିସାରିଲାଣି। ବୋଉ ତାର କଂସାରେ ଆଣିକି ଭାତ ଖାଉଛି, ଦେଖିପାରୁଛନ୍ତି ତ? ଖାଇ ଖାଲି ଏ ଖଣ୍ଡ ଶୁଖୁଆଟା। ଶୁଖୁଆ।
ବହୁତ ବଢ଼ିଆ।
ହଉ, ଖାଇଯା। ଫାଇନାଲି ଶୁଖୁଆ ରୋଷେଇ କରି ବୋଉ ମୋର ଖାଇଦେଲା।